ଝାରସୁଗୁଡ଼ା ଜିଲ୍ଲାର ରାଜପୁରଠାରେ ଷ୍ଟାର ଇଲେଭେନ୍ କ୍ଲବ ଦ୍ୱାରା 5 ଦିବସୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଆଜି ଏହି ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବରେ ବିଜେପି ଯୁବନେତା ରାଧେଶ୍ୟାମ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜେତା ଏବଂ ଉପବିଜେତାଙ୍କୁ ପୁରସ୍କୃତ କରିଥିଲେ। ଆଜି ଫାଇନାଲ ମ୍ୟାଚ୍ ରାଜପୁର ଏବଂ ହେମଗିରି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ହେମଗିରି ଦଳ ପ୍ରଥମେ ବ୍ୟାଟିଂ କରି ରାଜପୁର ଦଳକୁ 74 ରନ୍ର ଲକ୍ଷ୍ୟ ଦେଇଥିଲା ଏବଂ ରାଜପୁର ଦଳର 8 ୱିକେଟ୍ ନେଇ 56 ରନ୍ ଦେଇଥିଲା। ରାଜପୁର ଦଳକୁ ପରାସ୍ତ କରି ଫାଇନାଲ ମ୍ୟାଚ୍ରେ ବିଜେତା ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ଖେଳାଳି ଭାବେ ପିଣ୍ଟୁ କିଷାନ, ଶ୍ରେଷ୍ଠ ବୋଲର ମନୁ, ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ସୁଧାଂଶୁ, ଶ୍ରେଷ୍ଠ କିପର ସିଙ୍କୁ, ଶ୍ରେଷ୍ଠ ଫିଲ୍ଡର ବିବେକ, ଶ୍ରେଷ୍ଠ କ୍ୟାଚ୍ ରୋଶନ ଏବଂ ମ୍ୟାନ୍ ଅଫ୍ the match ଭାବେ ସୁଧାଂଶୁ ପୁରସ୍କୃତ ହୋଇଥିଲେ। ବିଜେତା ହେମଗିରି ଦଳକୁ ଟ୍ରଫି ସହିତ 15,000 ଟଙ୍କାର ରାଶି ଏବଂ ଉପବିଜେତା ରାଜପୁର ଦଳକୁ ଟ୍ରଫି ସହିତ 10,000 ରାଶି ମୁଖ୍ୟ ଅତିଥି ରାଧେଶ୍ୟାମ ପ୍ରଧାନ ପ୍ରଦାନ କରିଥିଲେ। ପ୍ରବୀଣ ଦେଓ ଏବଂ ପିଙ୍କୁରାଜ ଗିରି ଖେଳ ପରିଚାଳନା କରିଥିବା ବେଳେ ନଳିନ ସାହୁ ଧାରା ବିବରଣୀ ଦେଇଥିଲେ ଏବଂ ଗୁଣସାଗର ପ୍ରଧାନ, ହିତେଶ ପ୍ରଧାନ, ଅନିଲ ଭୋଇ, ରାହୁଲ ସେଠ, ଅଂଶୁ ନାୟକ, ପପୁ ପ୍ରଧାନ ଆଦି ଏହି ଖେଳକୁ ସଫଳ ଆୟୋଜନରେ ସହଯୋଗ କରିଥିଲେ।